ଅନାସ୍ଥାରେ ହାରିଲେ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା। ପଦ ହରାଇଲେ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ରାଜଶ୍ରୀ ନାୟକ ସଦର ବ୍ଲକ କାର୍ଯ୍ୟାଳୟରେ ଆଜି ଅନାସ୍ଥା ବୈଠକ ତହସିଲଦାର ଲିଟୁସ୍ମିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଦୁଇ ବିଧାୟକଙ୍କ ସମେତ ସାଂସଦ, ସରପଞ୍ଚ ଓ ସମିତି ସଭ୍ୟ ମିଶି 62 ଜଣ ଭୋଟ ଦେଇଥିଲେ। ଅନାସ୍ଥା ସପକ୍ଷରେ 44 ଜଣ ଭୋଟ ଦେଇଥିବା ବେଳେ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ତେବେ ଗୋଟିଏ ଭୋଟ ନାକଚ ହୋଇଥିଲା। ଏନେଇ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି। ଅନାସ୍ଥା ସପକ୍ଷରେ 44 ଜଣ ଭୋଟ ଦେଇଥିବା ବେଳେ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ତେବେ ଗୋଟିଏ ଭୋଟ ନାକଚ ହୋଇଥିଲା। ଏନେଇ ନିର୍ବାଚନ ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଛନ୍ତି।
ଢେଙ୍କାନାଳ ସଦର ବ୍ଲକରେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଥିଲା। ଆଜି ଭୋଟିଂ ହେଲା। ଭୋଟିଂରେ 44 ଆଉ 17 ବ୍ୟବଧାନ, ଗୋଟିଏ ନାକଚ ହେଲା। 44 ସପୋର୍ଟରେ, ଅନାସ୍ଥା ସପୋର୍ଟରେ ଆସିଲା ଆଉ 17ଟି ଅନାସ୍ଥା ବିରୁଦ୍ଧରେ ଆସିଲା। ଏଣୁ ଚେୟାରମ୍ୟାନ ମାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଗୃହୀତ ହୋଇଗଲା। ତେଣୁ ଚେୟାରମ୍ୟାନ ଆଉ ନିଶ୍ଚିତ ଭାବରେ ଆଉ ରହିବେ ନାହିଁ। ନୂଆ ଚେୟାରମ୍ୟାନ ପୁଣି ଢେଙ୍କାନାଳ ସଦର ବ୍ଲକରେ ହେବେ।
ବାହୁବଳି ଏବଂ ଗୁଣ୍ଡାଗର୍ଦି କରି ଯେତେବେଳେ ମାନ୍ୟବର ମନ୍ତ୍ରୀ ତାଙ୍କ ଗାଡ଼ିରେ ପ୍ରାର୍ଥୀମାନଙ୍କୁ ଧରି ଆସିଲେ, ମୁଁ ଜାଣିଛି ଯେ ସେତେବେଳେ ଆମେ ଅନାସ୍ଥାରେ ହାରିବୁ। ତା କାରଣଟା ହେଲା, ଯେତେବେଳେ ଯେଉଁ ସରକାର ଥାଏ, ସେ କେବେ ତାଙ୍କର ମନ୍ତ୍ରୀ ଗାଡ଼ିରେ କେବେ ପ୍ରାର୍ଥୀ ବୁହା ହେବାଟା ମୁଁ ଦେଖିନଥିଲି। ଆଉ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ବୁହା ହେଲା, ସେତେବେଳେ ଆମେ ଜାଣିଛୁ ଆମେ ଅନାସ୍ଥା ହାରିବୁ। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଅନାସ୍ଥାରେ ଜିତିବା ହାରିବା ଯେତେ ପ୍ରକ୍ରିୟା ଥାଏ। ତେଣୁ ସରକାରରେ ଥାଇ ଯେତେବେଳେ ମନ୍ତ୍ରୀ ଗାଡ଼ିରେ ପ୍ରାର୍ଥୀ ବୁହା ହେବ, ଯାହା ଆପଣମାନେ ବୁଝିପାରୁଥିବେ।
62 ଜଣ ଭାଗ ନେଇଥିଲେ ଭୋଟିଂ ପ୍ରକ୍ରିୟାରେ। ଆଉ ଭୋଟିଂ ଆମର ନିୟମ ଅନୁଯାୟୀ ହୋଇଥିଲା, ପଞ୍ଚାୟତ ସମିତି ଆକ୍ଟ 1959 ହିସାବରେ ହେଇଥିଲା। ଆଉ ଏଇ ଭୋଟିଂରେ 44 ଜଣ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଇଥିଲେ ଆଉ 17 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଗୋଟେ ଆମେ ଡିସକାର୍ଡ କଲୁ, କାହିଁକିନା ସେ ଗୋଟେ ଭୋଟ ଦିଟା ଜାଗାରେ ସେ ମାର୍କ କରିଦେଇଥିଲେ। ତ ଏଇ ହିସାବରେ 62 ଜଣଙ୍କର ଭୋଟ ଆମେ କାଉଣ୍ଟ କରିଥିଲୁ। କାଉଣ୍ଟ କରିକି 44 ଜଣ ଯେହେତୁ ବିପକ୍ଷରେ ସପକ୍ଷରେ ଭୋଟ କରିଥିଲେ, ତ ସେଇ ହିସାବରେ ଆମେ ରେଜଲ୍ଟ ଆଣୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।